ସିଲଭର ଗାନ୍ଧୀ ନାଁ ଯେମିତି, କାମ ବି ସେମିତି। ସାରା ଦେଶ ବୁଲି ବୁଲି ସ୍ୱଚ୍ଛ ଭାରତ ଓ ଶାନ୍ତିର ବାର୍ତ୍ତା ବାଣ୍ଟୁଥିବା ସିଲଭର ଗାନ୍ଧୀଙ୍କୁ ଟିକିଏ ସମୟ ମିଳିଲେ ସାଧାରଣ ଲୋକ ଓ ପଶୁପକ୍ଷୀଙ୍କ ସେବା କରିବା ପାଇଁ ପଛାଇ ନଥାନ୍ତି। ସମାଜ ସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିଥିବା ସିଲଭର ଗାନ୍ଧୀ ଏବେ ପାରା ପ୍ରେମରେ ଅନ୍ଧ। ଆଜି ଏମିତି ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରର ଏଜି ଛକରେ। ଶହ ଶହ ପାରାଙ୍କୁ ଖୁସିରେ ଖାଦ୍ୟ ଦେଉଥିଲେ। ତାଙ୍କୁ ଆମ ଟିମ୍ ପଚାରିବାରୁ ସେ କହିଛନ୍ତି, ପକ୍ଷୀ ସବୁଠୁ ନିରୀହ ଜୀବ, ତାଙ୍କୁ ଖୁସି ଦେବାରେ ଅନେକ ଆନନ୍ଦ ଅଛି। ପ୍ରାୟ ସମୟ ମିଳିଲେ ଏଇଠିକି ଆସି ପାରାଙ୍କୁ କିଛି ଖାଦ୍ୟ ଦେଇଥାଏ। ନିଜ ଦେହରେ ବାନିସି ବୋଳି ଢାଉ ଢାଉ ଖରାରେ ଲୋକଙ୍କୁ ସଚେତନ କରାଇବା ନିଶା ଯେ କେତେ ମହାନ, ଯିଏ କରିଛି ସେ ଜାଣିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।